ହ୍ୟାଲୋ, ହାଏ, ନମସ୍କାର। ଭିଡ଼ିଓ ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ଆକ୍ଚୁଆଲି ମୁଁ ଟିକେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, ତ ସେଥିପାଇଁ ଭିଡ଼ିଓ ଟିକେ ଆସିପାରୁନି। କିନ୍ତୁ ମୁଁ ଭାବୁଛି ଆଜିର ଭିଡ଼ିଓଟା ଟିକେ ଇଣ୍ଟରେଷ୍ଟିଂ ହେବ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ କ'ଣ ଇଣ୍ଟରେଷ୍ଟିଂ ହେବ। ଆକ୍ଚୁଆଲି ଆଜି ଟିକେ ଫୁଡ଼୍ ଚ୍ୟାଲେଞ୍ଜ ହେବ। ଆଉ ଫୁଡ଼୍ଟା ତ ଆପଣମାନେ ଦେଖିଥିବେ, ଆପଣମାନଙ୍କର ବି ପ୍ରିୟ, ମୋର ବି ପ୍ରିୟ, ଆଉ ଯିଏ ଖାଇବେ ତାଙ୍କର ବି ପ୍ରିୟ, ପୁରା ସମସ୍ତଙ୍କର ଫେଭରେଟ୍ ମୋମୋ। ଆପଣମାନେ ନିହାତି ଜାଣିଥିବେ ମୁଁ କେତେ ବଡ଼ ମୋମୋ ଲାଭର। ତ ଆଉ ଡେରି କରିବାନି। ଆଉ ମୁଁ ଦୁଇଟା ପ୍ଲେଟ୍ ଥୁଆ ହେଇଛି, ଚ୍ୟାଲେଞ୍ଜ ତ ନିଶ୍ଚିନ୍ତ ହେବ, ତ ସେଥିପାଇଁ ଦୁଇ ଜଣ ଦରକାର ନା। ମୁଁ ତ ଜଣେ, ଆଉ ଜଣେ କିଏ? ଗେସ୍ କରନ୍ତୁ। ନାଇଁ, ଗେସ୍ କରିବା ଦରକାର ନାହିଁ କି ଏତେ ଦିମାଗ ଉପରେ ପ୍ରେସର୍ ପକାଇବା ଦରକାର ନାହିଁ। ମୋର ଫେଭରେଟ୍ ପର୍ସନ୍ ଆପଣମାନେ ନିହାତି ଜାଣିଥିବେ ସେ କିଏ।
ମୁଁ।
କିଏ? ଆଉ ତାହେଲେ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଷ୍ଟାର୍ଟ କରିବା ଫୁଡ଼୍ ଚ୍ୟାଲେଞ୍ଜ। ଆଉ ଯିଏ ଜିତିବ ତା ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତ ସେ ସରପ୍ରାଇଜ୍ଟା କ'ଣ ଦେଖିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଆଉ ହଁ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ହାଇ ହାଇ ହାଇ। ତ ଆଉ ଡେରି କରିବାନି, ଖାଦ୍ୟର ବାସ୍ନା ଏତେ ହେଲାଣି, ଖାଇଦେବା। ଆଉ ଆପଣମାନେ ଟିକେ ମୋ ପାଇଁ ପ୍ରେ କରନ୍ତୁ ମୁଁ ହିଁ ଜିତେ, କାରଣ ସରପ୍ରାଇଜଟା ମୁଁ ହିଁ ନିଏ। ଇଏ ଆଣିଛନ୍ତି ନା ସରପ୍ରାଇଜଟା, ତ ନେବା ଲୋକ ମୁଁ ହିଁ ହେବା ଦରକାର। ହଉ ଚାଲ, ଗୋଟେ ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ।
ଗୋ।
ଗୋ। ଏଇଟା ଆପଣଙ୍କ ପାଇଁ।
ଏଇଟା ମୋ ପାଇଁ।
ମୁଁ ଗୋଟେ ଥରରେ ଗୋଟେ ମୋମୋ ଖାଇଦେବି। ଅଧା ହେଲା ଆଜିଲା, ଗୋଟେ ଥର ଖାଇଦେଲି, ତାହେଲେ କିଏ ଜିତିବ? ହଉ।
ଆଉ ତାହେଲେ ଠିକ୍ ଅଛି।
ହଁ, ଠିକ୍ ଅଛି, ଠିକ୍ ଅଛି।
ଫ୍ରାଏଡ୍ ମୋମୋ ଗୋଟେ ସମୟରେ ଖାଇପାରିବନି।
ଖାଇଦେବି ମୁଁ।
ଗାଲ ଛିଡ଼ିଯିବ।
ଠିକ୍ କହୁଥିଲେ, ମୁଁ ତ ତିନିଥର ଖାଇଲି। ମନ ଦୂର। ଏତେ ଧୀରେ ଧୀରେ ଖାଇଲେ ହବନି। ଖାଇଦବ ଜଲ୍ଦି।
ମୁଁ ଖାଇକି ଆସିଛି। କିଏ କହିଲା ବୋଲି ମୁଁ ଚ୍ୟାଲେଞ୍ଜ କରୁଛି। କୋଉଟା ଭଲ ଲାଗୁଛି ବେଶୀ?
ବେଶୀ ଫ୍ରାଏଡ୍ଟା ଭଲ ଲାଗେ ନା ତମକୁ? ମୋତେ ବହୁତ ଭଲ ବି ଦିଆଯାଇଛି ନା।
ୟମି। ଜିତିବାର ଅଛି ଯଦି ଖା, ନହେଲେ ନାହିଁ ମୁଁ ନେଇଯିବି। ମୋ ଜିନିଷ ମୁଁ ନେବି। ସତ କଥା ହେଲା, ଯୋଉ ଜିନିଷଟା ଆସିଛି ହେଟା ମୋର, ତାକୁ ଭଲ ଲାଗୁଛି। ହଁ, ଠିକ ଅଛି, କେମିତି ନେବି?
ସେଥିପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲା। ଯିଏ ଜିତିବ ସେ ନେବ। ତ ଯେହେତୁ ମୋତେ ଭଲ ଲାଗୁଛି, ମୋତେ ଜିତିବାକୁ ପଡ଼ିବ ନା। ଶେଷ। अब नहीं जाता ଯିବ।
ଖାଇଦେ।
ଏତେ ସାରା କିଛି କହିହେବନି।
ମୋମୋ କିଏ ତିଆରି କରିଛି?
କୁହ। ମୋମୋ ବାଲା।
ତୁ କରୁଛୁ ବୋଲି।
ମୁଁ କରୁଛି। ମୋମୋ କିଏ ଖାଇଛି? ୱାଓ, ବହୁତ ଟେଷ୍ଟି।
ରାତିରେ ଆଉ ଖାଇପାରିବେନି। ନାଇଁ ନା।
ଏବେ ନିଜେ ଘରେ ଖାଇପାରିବେନି, ମତେ ଖାଇବନି। ଭଜାଟା ରାଗ। ଏ ଜାଣି ଶୁଣି କରିଛନ୍ତି ଏମିତି ହରେଇବା ପାଇଁ, କିନ୍ତୁ ମୁଁ ହାରିବା ପିଲା ନୁହଁ। ହାରିବି ଟିଉସନ୍ ପିଲା।
ମୋର ବୋଧେ ଅଧିକ ଥିଲା ଆଉ।
ବରାବର ଥିଲା। ହଉ।
ମୋର ଆଉ ଯିବନି।
ମୁଁ ଜିତିବି, କାରଣ ମୋର ଅଧିକ ସରିଛି। ମୁଁ ଦେଖାଉଛି ଆପଣଙ୍କୁ କାହା କେତେ ବଳିଛି।
ସତ କଥା ହେଲା,
କ'ଣ?
ଏଇଟା ଇଭିନିଂ ଟାଇମ୍, ଆଉ ମୁଁ ଖାଇ ପିଇକି ଆସିଛି।
ସେଇଟା କ'ଣ ଅଛି? ଆଖିରେ ଲୁହ, ନାକରୁ ପାଣି, ଆଖିରେ ଲୁହ, ଆଉ ଯିବନି। ତଥାପି ଦେଖିବା କିଏ ଜିତିଛି।
ମୋ ପ୍ଲେଟ୍ରେ ମାତ୍ର ତିନୋଟି ବଳିଛି ଆଉ ତାଙ୍କ ପ୍ଲେଟ୍ରେ ଚାରୋଟି ବଳିଛି। ସେ କହୁଛନ୍ତି ନା ମୁଁ ଖାଇଦେବି, କିନ୍ତୁ କେମିତି ଖାଇବେ? ମୋର 2ଟା ଫ୍ରାଏଡ୍, ଗୋଟେ ଷ୍ଟିମ୍, ଆଉ ତାଙ୍କର ତିନିଟା ଫ୍ରାଏଡ୍। ତେବେ ଖାଇବା ପାଇଁ ସମୟ ଲାଗିବ, ଏଣୁ ମୁଁ ଦେଲି।
ନା, ମାନେ ଚ୍ୟାଲେଞ୍ଜ ସରିଗଲା, କିନ୍ତୁ ତାଙ୍କ ପ୍ଲେଟ୍ରେ ଯେତିକି, ମୋ ପ୍ଲେଟ୍ରେ ସେତିକି। ସେ ଟିକେ ବ୍ରେକ୍ ଭିତରେ ସେ ଆଉ ଗୋଟେ ଖାଇ ଦେଇଛନ୍ତି ଲୁଚେଇକି। ସେମିତି ନାହିଁ, ମୁଁ ଜିତିଛି। ଆପଣମାନେ ଦେଖିଛନ୍ତି ମୁଁ ଜିତିଛି। ତେଣୁ ଦିଅ, ଆଣ ସେଇ ଖୁସିରେ। ଜଲ୍ଦି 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 ସରପ୍ରାଇଜ୍। ଦେଖନ୍ତୁ କ'ଣ ଅଛି ମୋ ପାଇଁ।
କିଛି ନାହିଁ।
ଦିଅ। ଟାଣ ଟାଣା, କେତେ ସୁନ୍ଦର ଭ୍ୟାନିଟିଟେ ମୁଁ ଆଜି ଜିତିଛି। ସେଇଟା କେବଳ ଆଉ କେବଳ ମୋ ପେଟ ପାଇଁ, କାରଣ ସେ ଖାଇପାରିଲା ବୋଲି ତ ଏଇଟା ମୁଁ ଜିତିଲି ନା।
କେଡ଼େ ସୁନ୍ଦର ମୁଁ ମାନେ ଚଏସ୍ କରିକି ଆଣିଥିଲି ଯେ ନେବି ବୋଲି।
ହଉ, ଠିକ୍ ଅଛି, ଜିତିଲି ତ ମୁଁ ନା।
ନେ, ଆଉ ଏଇଟା ବି ନେ। ଏଇଟା ସତରେ ବି ମୁଁ ତା ପାଇଁ ଆଣିଥିଲି, ଯେହେତୁ ଆମେ ଦୀର୍ଘ କେତେ ଦିନ ପରେ ଦେଖା ହେଲି?
ଏଇଟା ଖୁସିରେ। ବହୁତ ଦିନ ପରେ, ମନେ ବହୁତ ଦିନ ପରେ ଦେଖାଯାଉଛି।
ବହୁତ ଦିନ ପରେ।
ଦେଖାଯାଉଛି। ତେଣୁ ଏଇଟା ମୋର ଫେଭରେଟ୍, ସମସ୍ତେ ଜାଣିଥାନ୍ତୁ, ସେଥିପାଇଁ ସେ ଆଣିଛନ୍ତି।
ଆଉ ଯିଏ ବି ଦେଖା ହେବେ ତାକୁ ଆଣିକି ଦେବେ ଗୋଟେ ଗୋଟେ।
ହଁ, ଆଉ ମୁଁ ଜିତିଲି। ଆଉ ବାକି ତକ ମୋମୋ ଯେଉଁ ରହିଲା, ସେଇଟା ମୁଁ ଚେଷ୍ଟା କରିବି ପରେ ଖାଇବା ପାଇଁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭଲ ପାଇବା ଟିକେ ବହୁତ ବହୁତ ଦିଅନ୍ତୁ, ଆଉ ଟିକେ ବହୁତ ବହୁତ ବଡ଼ ବଡ଼ ଭିଡ଼ିଓ ଆଣିବି।
Like, share and subscribe.
Thank you.